ହାଇ ଫ୍ରେଣ୍ଡସ୍, ମୁଁ ଜଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଉଛି ପହିଲି ରଜ କିମ୍ବା ପ୍ରଥମ ରଜ। ଆଉ ଏଇ ପହିଲି ରଜରେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ମୁଁ ତିଆରି କରିବି କ୍ଷୀରର ପୋଡ଼ପିଠା, ନରମ ନରମ କ୍ଷୀର ପିଠା, ପୋଡ଼ପିଠା। ଦେଖନ୍ତୁ, ଏଇଠି ମୁଁ ପୋଡ଼ପିଠା ଫାଷ୍ଟ ତିଆରି କରିନେଇଛି। ପିଠାଟି କେତେ ସୁନ୍ଦର ଦେଖାଯାଉଛି। ତ ଏଇଠି ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ପିଠାଟି କେତେ ନରମ ହୋଇଛି। ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବାକୁ ପସନ୍ଦ ଆସିବ। ଏବେ ଆସନ୍ତୁ, ଡେରି ନ କରି ଯିବା ନେକ୍ସଟ ପ୍ରୋସେସକୁ ଆଉ ଏଇ ପିଠାର ପୋଡ଼ ପିଠାର ରେସିପି ତିଆରି କରିବା। ଏଇଠି ମୁଁ ନେଇଛି ଅରୁଆ ଚାଉଳ। ଅରୁଆ ଚାଉଳ 200 ଗ୍ରାମ ହେବ। ଅରୁଆ ଚାଉଳ ନେଇଛି ଆଉ ତାକୁ ଭଲ ଭାବରେ ଫାଷ୍ଟ ମୁଁ ଧୋଇ ନେଇଛି। ଧୋଇକି 4ରୁ 5 ଘଣ୍ଟା ବତୁରେଇ ନେଇଛି। ଦେଖନ୍ତୁ, ଚାଉଳଟି ଭଲ ଭାବରେ ବତୁରି ଯାଇଛି। ଏବେ ଚାଉଳକୁ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଇଠି ମୁଁ ଚାଉଳକୁ ପୁରା ଭଲ ଭାବରେ ଚିକଣକି ବାଟିକି ନେଇଛି। ସବୁ ଚାଉଳକୁ ମୁଁ ବାଟି ନେଇଛି। ଏବେ ତାକୁ 5ରୁ 6 ମିନିଟ୍ ଗୋଟେ ଚାମଚ ସାହାଯ୍ୟରେ ଘାଣ୍ଟି ନେବି। ଘାଣ୍ଟିଲେ ପିଠାଟି ଭଲ ହୋଇଥାଏ। ତ ଫାଷ୍ଟ ମୁଁ ଏଇଠି ଗୋଟେ ବସେଇ ଦେଇଛି କରେଇ। କରେଇରେ ଦେଇଛି ଗୋଟେ ଚାମଚ ଗୁଆ ଘିଅ। ଏବେ ଦେଖନ୍ତୁ, ଏଇଠି ମୁଁ ନେଇଛି ଅଳ୍ପ କଟା ନଡ଼ିଆ, କାଜୁ, କରା ନଡ଼ିଆ ଆଉ ଡାଲଚିନି ପାଉଡ଼ର, ସରି, ଗୁଜୁରାତି ଗୁଣ୍ଡ ନେଇଛି। 5ରୁ 6ଟି ଗୁଜୁରାତିକୁ ଗୁଣ୍ଡ କରି ନେଇଛି। ତ ଏଇଠି ଫାଷ୍ଟ ମୁଁ ଟିକେ କାଜୁକୁ ଅଳ୍ପ ଟାଇମ୍ ଭାଜି ନେଇଛି। ଭାଜି ନେଲା ପରେ ଏଇଠି ମୁଁ କ୍ଷୀର ଦେଇଛି 700 ଗ୍ରାମ। ତାପରେ ଯେଉଁ ମୁଁ ରଖିଥିଲି କଟା ନଡ଼ିଆ, କରା ନଡ଼ିଆ ଆଉ କାଜୁ, ଚିନି, ଟେଷ୍ଟ ଅନୁସାରେ ଚିନି, ଯେତିକି ମିଠା ଖାଉଥିବେ ସେଇ ଅନୁସାରେ ହିଁ ଚିନି ଦେବେ। ଚିନି ଦେଲା ପରେ ତାକୁ ଭଲ ଭାବରେ ଟିକେ ଘାଣ୍ଟି ନେଉଛି। ତାପରେ ମୁଁ ଆଡ଼୍ କରୁଛି ଅଳ୍ପ ଲୁଣ। ଲୁଣ ଦେଲା ପରେ ଆଉ ଟିକେ ଘାଣ୍ଟି ନେବି। ତାପରେ ଏବେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି। ଏଠି ଯେଉଁ ମୁଁ ଚାଉଳକୁ ବାଟିକି ରଖିଥିଲି, ସେଇ ଦେଉଛି ମୁଁ ଚାଉଳର ପେଷ୍ଟ। ଆଉ ଏଇ ଚାଉଳ ବଟାକୁ ଦେଲା ପରେ କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟୁଥିବେ, ନହେଲେ ସବୁ ତଳେ ଗୋଟା ଗୋଟା ହୋଇଯାଇଥାଏ, ଲାଗି ମାନେ ବିଣ୍ଡା ବିଣ୍ଡା ଧରିଥାଏ। ଆଉ ପୁରା ଲୋ ଫ୍ଲେମ୍ରେ ହିଁ କରିବେ, ଅଳ୍ପ କମ୍ ଆଞ୍ଚରେ, ନହେଲେ ପିଠଉଟି ସିଝି ନଥାଏ ଆଉ ତଳ ପଟଟା ପଡ଼ିଯାଇଥାଏ। ପୁରାପୁରି ଲୋ ଫ୍ଲେମ୍ରେ ହିଁ କରିବେ, ଅଳ୍ପ ଅଳ୍ପ ଧିମା ଆଞ୍ଚରେ।
କଣ୍ଟିନ୍ୟୁସଲି ତାକୁ ଏମିତି ଘାଣ୍ଟୁଥିବେ, ନହେଲେ ତଳପଟ ସାଇଡ଼୍ ଲାଗିଯାଇଥାଏ। ଏବେ ଦେଖନ୍ତୁ, ପୁରା ପୋଡ଼ ପିଠା ତିଆରି କରିବା ପାଇଁ ମୋର ପରଫେକ୍ଟ ରେଡ଼ି ହେଇଯାଇଛି ଆଉ ମୁଁ ବନ୍ଦ କରି ନେଇଛି। ଏଠି ମୁଁ ଶାଳ ପତ୍ର ନେଇଛି। ଆପଣମାନଙ୍କ ପାଖରେ ଯଦି କଦଳୀ ପତ୍ର ଥିବ ତ କଦଳୀ ପତ୍ର ବି ନେଇପାରିବେ। ଫାଷ୍ଟ ମୁଁ ଗୋଟେ କରେଇ ନେଇଛି ଆଉ ସେଇ କରେଇରେ ଗୋଟେ ଚାମଚ ଗୁଆ ଘିଅ ଦେଖନ୍ତୁ ଚାରିପଟେ ଲଗେଇ ଦେଉଛି। ଘିଅ ଲଗେଇ ସାରିବା ପରେ କରେଇରେ ଏବେ ମୁଁ ଦେଇଦେଉଛି ଏଇଠି ପତ୍ରକୁ, ଶାଳ ପତ୍ର। ପତ୍ର ଉପରେ ମୁଁ ଏଇଠି ଏବେ ଘିଅ ଲଗେଇ ଦେଉଛି। ଆପଣମାନଙ୍କ ପାଖରେ ଯଦି କଦଳୀ ପତ୍ର ଥିବ ତ କଦଳୀ ପତ୍ରରେ ତିଆରି କଲେ ତାର ଟେଷ୍ଟ ଆଉ ଟିକେ ଭଲ ଲାଗିଥାଏ। ଯଦି ପତ୍ର ବି ନାହିଁ ତ ଏଇଠି ଆପଣମାନେ ଯେଉଁ ବଟର୍ ପେପରକୁ ବି ୟୁଜ୍ କରିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଆସୁଥିବା ବେଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଏବେ ମୁଁ ଏଇଠି ପିଠଉକୁ ଦେଇଦେଇଛି ଆଉ ପିଠଉଟି ଗରମ ଥିବା ଅବସ୍ଥାରେ ହିଁ ଦେବେ। ଏବେ ତାକୁ ଥଣ୍ଡା ହେବା ପାଇଁ ଏଠି ମୁଁ କଭର୍ କରି ରଖିଦେଉଛି 10ରୁ 12 ମିନିଟ୍। ଦେଖନ୍ତୁ, ପୁରା ଥଣ୍ଡା ହୋଇଯାଇଛି ଆଉ ଭଲ ଭାବରେ ସେଟ୍ ହୋଇଯାଇଛି ପିଠଉଟି। ଏବେ ତା ଉପରେ ଅଳ୍ପ କିଛି ଗୁଆ ଘିଅ ଦେଇଦେଉଛି। 1ରୁ 1.5 ଚାମଚ ପାଖାପାଖି ଘିଅ ଲଗେଇ ଦେଉଛି। ଘିଅ ଲଗାଇ ସାରିବା ପରେ ଏଇଠି ମୁଁ ପିଠାକୁ ଯେଉଁ ପୋଡ଼ିବା ପାଇଁ ବସେଇ ଦେଇଛି। ଦେଖନ୍ତୁ, ଏବେ ପୁରା ଧୀମା ଧୀମା ଆଞ୍ଚରେ ତାକୁ 25ରୁ 26 ମିନିଟ୍ ଯାଏଁ ବସେଇଦେବି। ଏଠି ମୁଁ 26ରୁ 27 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ତ ହେଇଯାଇଛି। ସେମିତି ନୁହେଁ, କିଛି ବି ନୁହେଁ, ଦୁଇ ପଟ ଯାକ ଆରାମସେ ହେଇଯାଇଛି। ଆପଣମାନେ ଚାହିଁଲେ ଏମିତି ହିଁ ଖାଇପାରିବେ, ନହେଲେ ଏଇପଟ ସାଇଡ଼କୁ ଅଲଟେଇକି ବି ଆଉ ଥରେ ପୋଡ଼ିପାରିବେ। ଯେମିତି ତିଆରି କରିଲେ ବି ତାର ଭଲ ଟେଷ୍ଟ ଲାଗିବ, ବଢ଼ିଆ ଲାଗିବ। ଏବେ ଆସନ୍ତୁ ତାକୁ ଆଉ ଗୋଟେ ପଟ ସାଇଡ଼କୁ ଅଲଟେଇ ନେବା। ଏଇଠି ମୁଁ ଗୋଟେ ଥାଳି ନେଇଛି ଆଉ ପିଠଉକୁ ଓହ୍ଲେଇଲା ପରେ ତାକୁ 10ରୁ 15 ମିନିଟ୍ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଛି। ଥଣ୍ଡା ହେଲା ପରେ ହିଁ ଆଉ ଗୋଟେ ପଟ ସାଇଡ଼କୁ ଓଲଟେଇ ନେବେ। ଏବେ ଦେଖନ୍ତୁ, ମୁଁ ଏଇଠି ଆଉ ଗୋଟେ ପଟ ସାଇଡ଼କୁ ଅଲଟେଇ ନେଉଛି 10ରୁ 12 ମିନିଟ୍ ଥଣ୍ଡା ହେଲା ପରେ ଯାଇକି, ନହେଲେ ଯେଉଁ କ୍ଷୀର ପୋଡ଼ ପିଠାଟି ବହୁତ ନରମ ହୋଇଥାଏ, ଭାଙ୍ଗିଯିବାର ଚାନ୍ସ ଥାଏ। ତ ଗରମ ଅବସ୍ଥାରେ ଜମା ବି ଅଲଟେଇବେନି, ନହେଲେ ପିଠାଟି ଭାଙ୍ଗିଯିବ। ଯେହେତୁ ପିଠାଟି ବହୁତ କଅଁଳିଆ ହୋଇଥାଏ ତ ଭାଙ୍ଗି ଯାଇଥାଏ ପିଠାଟି।
ଜମା ବି ଗରମ ଥିବା ଅବସ୍ଥାରେ ଓଲଟେଇବେନି। ତାକୁ ଫାଷ୍ଟ 10ରୁ 12 ମିନିଟ୍ ଛାଡ଼ିଦେବେ ଥଣ୍ଡା ହେବା ପାଇଁ, ତାପରେ ହିଁ ଓଲଟେଇ ନେବେ। ଏବେ ଦେଖନ୍ତୁ, ମୁଁ ପତ୍ରକୁ କାଢ଼ି ନେଉଛି। ଆଉ ପତ୍ରକୁ ବି କାଢ଼ିବେ, ଥଣ୍ଡା ହେଲା ପରେ ହିଁ କାଢ଼ିବେ। ପୁରା ଆରାମସେ ପତ୍ର ବାହାରି ଯାଉଛି। ଆଉ କେତେ ସୁନ୍ଦର ତାର ଗୋଟେ କଲର୍ ଦେଖାଯାଉଛି ଦେଖନ୍ତୁ, ଆଉ ବହୁତ ସୁନ୍ଦର ସ୍ମେଲଟେ ବି ଆସୁଛି। ଏବେ ମୁଁ ନେଇଛି ଏଇଠି ଆଉ ଗୋଟେ ଥାଳି। ତାପରେ ଓଲଟେଇ ନେଉଛି। ଦେଖନ୍ତୁ, ଏଇଠି ଉପର ସାଇଡ଼ଟା ଆମକୁ ଆଉଥରେ ପଡ଼ିବାର ଅଛି, ତ ମୁଁ ଓଲଟେଇ ନେଇଛି। ଯେଉଁ କରେଇରେ ମୁଁ ଫାଷ୍ଟ ପଡ଼ିଥିଲି, ସେଇ କରେଇ ହିଁ ୟୁଜ୍ କରୁଛି। ଦେଖନ୍ତୁ, ଏଇଠି ଅଳ୍ପ ଟିକେ ଗୁଆ ଘିଅ ଲଗେଇ ଦେଉଛି କରେଇରେ। ଏବେ ପିଠାଟିକୁ ଓଲଟେଇ ନେବା ଯେଉଁ ସାଇଡ଼କୁ ଆମର ପଡ଼ିବାର ଅଛି। ଏବେ ସେଇ କମ୍ ଧିମା ଆଞ୍ଚରେ ଆଉ 12ରୁ 13 ମିନିଟ୍ ଯାଏଁ ପଡ଼ି ନେବା ପିଠାଟି। ଏବେ ପିଠା ଆମର ତିଆରିକି ପୁରା ରେଡ଼ି ହେଇଯାଇଛି। ଏବେ ଆସନ୍ତୁ ଦେଖିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ତାର ଏଇ ଯେଉଁ ଉପର ଅଂଶଟା, ଯେଉଁଟା ଆମେ ଲାଷ୍ଟରେ ପଡ଼ିଲେ ଯେଉଁ ସାଇଡ଼ଟା। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତେବେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। Love you all guys. Bye bye. ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।